ମାନିଲ।
ହ୍ୟାଲୋ।
ଆଲେ ସଖୀ ବିଶାଖା, ସଖୀ ବର୍ଷା।
ହ୍ୟାଲୋ।
ଆଲେ ସଖୀ ମାନିନୀ।
ହ୍ୟାଲୋ।
ସଖୀ ଝରଣା ଲୋ।
ହ୍ୟାଲୋ।
ଦେଖଲ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ଏ ପ୍ରକୃତି ରାଣୀଟା ଏ ପୁଷ୍ପ ଉଦ୍ୟାନକୁ କେଡ଼େ ସୁନ୍ଦର ସଜେଇ ରଖିଛି ନା ଏ ନାନା ଜାତିର କୁସୁମରେ ଏ ଆମ ଫୁଲ ଉଦ୍ୟାନଟା କେଡ଼େ ସୁନ୍ଦର ମହକି ଉଠିଛି।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଆଲେ ବଉଳାମାନେ, ତମାନେ ତ ଜାଣିଛ ମୁଁ ହଉଛି ଏ ଧର୍ମନଗରୀର ରାଜା ଧର୍ମସିଂହଙ୍କ ଅଳିଆଳ ନନ୍ଦିନୀ।
ହ୍ୟାଲୋ। ହ୍ୟାଲୋ।
ମୋ ନାଁ ହଉଛି ରଞ୍ଜନା।
ହ୍ୟାଲୋ।
ଆଲେ ସଖୀମାନେ, ବଉଳାମାନେ ନା, ଆଜି ନା ତମମାନେ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛ।
ହ୍ୟାଲୋ।
ହ୍ୟାଲୋ।
ହେଲେ ଆପା।
ହଁ।
ତୁମେ ବି ନାରୀ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଏ ମା, ସତରେ?
ଯେମିତି ନା ସେ ଆକାଶର ଜହ୍ନ ଠାରୁ ବି ବହୁତ ସୁନ୍ଦର ଲୋ।
ସତରେ?
ହ୍ୟାଲୋ ଆପା।
ଧେତ୍ ପାଗଲି ମାନେ, ଏ ସଖୀ ମାନେ, ସେ ଆକାଶର ଜହ୍ନ ପାଖରେ ନା ସେ ତାରା ମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା, ଠିକ ସେହିପରି ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ବହୁତ ଭଲ ଲାଗେ।
ହ୍ୟାଲୋ।
ଆଲେ ସଖୀ ବଉଳା ମାନେ, ଆଜି ନା ମୁଁ ମୋ ମନର କଥା ତମମାନଙ୍କୁ ପ୍ରକାଶ କରିବି ଲୋ ସଖୀ ମାନେ।
ଠିକ ଅଛି ନା।
ଏଇ ତମାନେ ମନ ଧ୍ୟାନ ଦେଇ ଶୁଣିବ ନା? ଏ ସଖୀ ମାନିନୀ।
ହ୍ୟାଲୋ।
ଶୁଣି ପାରୁଛ ନା?
ହ୍ୟାଲୋ।
ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୋ ଫୁଲ ପରି, ରଞ୍ଜନା ମୋ ଫୁଲ କୁମାରୀ। ଝରି ଯାଏ ମୋ ଫୁଲ ପରି, ରଞ୍ଜନା ମୋ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୋ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୋ ଫୁଲ କୁମାରୀ। ଆଲେ ବଉଳା ମାନେ, ସଙ୍ଗାତ, ତମାନେ ଶୁଣିପାରୁଛ ନା? ଆଲେ ସଖୀ, ଏ ସଙ୍ଗାତ, ଦେଖ, ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ, ତୁମେ କହିଯାଅ ଲୋ।
ବୟସ 12 ମାସି, ବୟସ ମୋ 18, ମଧୁରୀ ଗୀତ ଗାଏ, ଅଧୀରେ ମୋ ଅଧୀର। ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଏ, ଅଧୀରେ ମୋ ଅଧୀର। ଶରୀରେ ରଙ୍ଗ ଦିଲା ବୋଲି, ରଞ୍ଜନା ମୋ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋଲି।
ବଉଳମାନେ, ତମମାନେ ଶୁଣିପାରିଲ ନା?
ହ୍ୟାଲୋ।
ଆଲେ ସଙ୍ଗାତ, ତମମାନେ କିଛି କହିବନି କିଲୋ?
କହିବୁ ଲୋ।
ଇମା, ସତରେ? ତାହେଲେ କୁହ ନା।
ଏ ଅପା।
ହ୍ୟାଲୋ।
ତମେ ମନ ଦେଇକି ଶୁଣିବ ନା?
ହଁ ବାବା, ହଁ।
ଇ କଥାରେ ନାଇଁ କି ମା?
କଣ କିଲୋ?
ଏ ଉପରେ ଉପରେ ଚିକନ ଚାକନ, ଭିତରେ କଇଲା ଚୁରି। ଉପରେ ଉପରେ ଚିକନ ଚାକନ, ଭିତରେ କଇଲା ଚୁରି। ତୁମାର କଥା ଜାନଲୁ ନା, କରିଥିଲା ବୟସ ଧାଙ୍ଗରି।
ଆଲେ ସଙ୍ଗାତ, ଏସବୁ କଣ କହିଯାଉଛ ବଉଳ? ମୁଁ ନା ତମମାନଙ୍କ କଥା କିଛି ମଧ୍ୟ ବୁଝିପାରୁନି।
ଏ ଅପା।
ହ୍ୟାଲୋ।
ଆଉ ଟିକେ ଅଛି ଲୋ।
ତାହେଲେ କୁହ ନା।
ଏ ଜାନଲୁ ନା ଗୋ ଜାନଲୁ ନା, ତୋର କଥା ଆମେ ଜାନଲୁ ନା। ଜାନଲୁ ନା ଗୋ ଜାନଲୁ ନା, ତୋର କଥା ଆମେ ଜାନଲୁ ନା। ଜାନଲୁ ନା ଗୋ ଜାନଲୁ ନା, ତୋର କଥା ଆମେ ଜାନଲୁ ନା। ଏ ଅପା।
ଆଲେ ସଙ୍ଗାତ, କଣ କହିଯାଉଛ ବଉଳ? ମତେ ଖୋଲିକି କୁହ ଲୋ।
ଏ ଅପା।
ହଁ।
ତାହେଲେ ମନ ଦେଇକି ଶୁଣ।
ଠିକ ଅଛି ବାବା, ଠିକ ଅଛି।
ସୁଲ ଯାଇ କରି 17 ହେଲା।
ଆଲୋ, କୁହ ନା।
ଏ ଅପା।
ହଲେ ସଙ୍ଗାତ।
ଶୁଣିବ ନା?
ହଁ ବାବା, ହଁ।
ସୁଲ ଯାଇ କରି 17 ହେଲା।
ହ୍ୟାଲୋ।
ଏ ମକର, ଦେଖ ତ ରେ ହାୟ ଦେଖ ତ ସଜନୀ, ଫୁଲକେ ଚୁମେ ଯେନ୍ତା କଲା ଭମର।
ଇମା, ସତରେ?
ସୁଲ ଯାଇ କରି 17 ହେଲା ଏ ମକର। ଆଇଲା ଫଗୁନ ଫୁଲକେ ଚୁମେ କଲା ବାବାୟା। କୁବେର ରାନୀ ବହି ଯାଉଛେ ଝରନର ପାନି, ହାୟ ସୁନ୍ଦର। ଏ ଅପା।
ହ୍ୟାଲୋ।
ମନ ଦେଇକି ଶୁଣୁଛ ନା?
ହଁ ବାବା, ହଁ।
ଏ ମନ ଦେଇକି ଶୁଣ।
ଠିକ ଅଛି ତାହେଲେ।
ଯେମିତି ନା ଆଉ ଥରେ କହିବାକୁ ନ ପଡେ।
ଠିକ ଅଛି ରେ ସଙ୍ଗାତ।
ବୁଝିଲ?
ହଁ।
ଦମ ଧରା ଖୋଜି ଆନି ଦେ ମୁଁ ତୋ ରସିଆ ବର। ଦମ ଧରା ଖୋଜି ଆନି ଦେ ମୁଁ ତୋ ରାଜକୁମାର।
ଆରେ ବଉଳମାନେ, ଏ ସଙ୍ଗାତ, ଏସବୁ କଣ କହୁଛ ସଖୀମାନେ?
ଏ ଅପା।
ହ୍ୟାଲୋ।
ଆଉ ଟିକେ ଅଛି ଲୋ।
ସତରେ?
ଶୁଣିବ?
ହଁ ବାବା, ହଁ।
ଫିକା ଫିକା ତୋର ଗୋଲାପି ଗାଲ ଲୋ, ଗୋଲାପି ଗାଲ। ଦୁଇ ଗାଲ ଜାନି ସଜନୀ ଟାଣି କଲା ପାଗଲ। ଫିକା ଫିକା ତୋର ଗୋଲାପି ଗାଲ ଲୋ, ଗୋଲାପି ଗାଲ। ଦୁଇ ଗାଲ ଜାନି ସଜନୀ ଟାଣି କଲା ପାଗଲ। ମୋର କି ଆଶା ଢୋଲିଆ କୁସା, ମୋର କି ଆଶା ଢୋଲିଆ କୁସା, ତୁଟେଇ ଯିବା। ଏ ଅପା।
ହ୍ୟାଲୋ।
ଧୀରେ ଧୀରେ ଚାଲୁଥିବୁ ଲୋ ବାପା କଣ୍ଢେଇ ହେବା। ଧୀରେ ଧୀରେ ଚାଲୁଥିବୁ ଲୋ ବାପା କଣ୍ଢେଇ ହେବା।
ଆଲେ ସଖୀମାନେ, ଥାଉ ଲୋ ଥାଉ, ତମେ ମାନେ ମତେ ଆଉ ଏମିତି ପରିହାସ କରିଲ ବଉଳା ମାନେ। ଆଲେ ସଙ୍ଗାତ, ଆଜିକାଲି ନା ତମମାନେ ଭାରି ଦୁଷ୍ଟ ହେଇଗଲଣି।
ହ୍ୟାଲୋ।
ସତେ କିଲୋ?
ହଁ ପରା। ଆଲେ ସଖୀ,
ହ୍ୟାଲୋ
ହ୍ୟାଲୋ।
ଏ ସଙ୍ଗାତ, ମୋ ମନ ଭିତରେ ନା ଗୋଟେ କଥା ଉଙ୍କି ମାରି ଯାଉଛି ନା ସଖୀ ମାନେ।
ଇମା, କଣ କିଲୋ?
ଏ ଦେଖରେ ଦେଖ, ଆମେ ମାନେ ଗୀତ ଗାନ କରୁଛୁ ଯେ ସେ କୋଇଲି ମଧ୍ୟ ତା କୁହୁ କୁହୁ ସ୍ୱରରେ କିଡ଼େ ସୁନ୍ଦର ଗୀତ ଗାନ କରୁଛି।
ହ୍ୟାଲୋ।
ଏ ବଉଳା ମାନେ, ସେ କୋଇଲି ଯେମିତି ତା କୁହୁ କୁହୁ ମଧୁର ସ୍ୱରରେ ଗୀତ ଗାନ କରୁଛି ନା, ମୁଁ ମଧ୍ୟ କହିବା ପାଇଁ ଚାହୁଁଛି ତମମାନଙ୍କୁ।
ହ୍ୟାଲୋ। ହ୍ୟାଲୋ।
ଏଇ ସଖୀ ମାନେ, ମୁଁ ଯାହା କହିବି ତମମାନେ ମନ ଧ୍ୟାନ ଦେଇ ଶୁଣିବ ହେଲା।
ହ୍ୟାଲୋ ଅପା। ହ୍ୟାଲୋ।
ଏ ସଙ୍ଗାତ, ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
ହ୍ୟାଲୋ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି ଲୋ।
ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ଫୁଲ ଫୁଟି ସତେ ଲୋ ସଙ୍ଗାତ ଦିଶେ କିଡ଼େ ଶୋଭନ। ବଉଳା ମାନେ, ମନ ଧ୍ୟାନ ଦେଇ ଶୁଣ ହେଲା। ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏହି ଫୁଲ ଉଦ୍ୟାନ, ଫୁଟି ସାଥିଲୋ ସଙ୍ଗାତ ଦିଶେ କେଡ଼େ ସୁନ୍ଦର। ଫୁଲ ଫୁଟି ସାଥିଲୋ ସଙ୍ଗାତ ଦିଶେ କେଡ଼େ ସୁନ୍ଦର। ଆଲେ ସଙ୍ଗାତ, ବଉଳମାନେ ଲୋ, ଦେଖ ଲୋ ଦେଖ, ମୁଁ କହିବା ପାଇଁ ଭୁଲି ଯାଇଥିଲି ଯେ ଆଲେ ସଖୀ, ଏ ଉଦ୍ୟାନରେ ଆସିକିନା ବହୁତ ବିଳମ୍ବ ହେଇଯାଇଛି ଲୋ ବଉଳମାନେ।
ହ୍ୟାଲୋ ପା।
ଆଲେ ସଖୀ, ତମେ ତ ଜାଣିଛ ସିଆଡ଼େ ମୋ ପିତା ମତେ ଘଡ଼ିଏ ନ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି।
ହ୍ୟାଲୋ। ହ୍ୟାଲୋ।
ଆଲେ ସଖୀ, ମୁଁ କ'ଣ କହୁଥିଲି ନା, ଆମେ ନା ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା ଲୋ ବଉଳମାନେ।
ହ୍ୟାଲୋ।
ତାହେଲେ ଯିବା ନା?
ତାହେଲେ ଠିକ ଅଛି ଲୋ।